ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେତେବେଳେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ ହଉ, ସେ ଆମମାନଙ୍କୁ ସୁନ୍ଦର ସମୟ ପ୍ରଦାନ କରୁଛନ୍ତି। ଆସୁ, ଆଜିର ଧ୍ୟାନ ନିମନ୍ତେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଧ୍ୟାନ କରିବା। ବିଶେଷ କରି ଶେଷ ସମୟ ଉପସ୍ଥିତ ହେଲାଣି, ଶେଷ ସୀମାରେ, ଶେଷ ସ୍ତରରେ ଆମେ ଆସିକି ପହଞ୍ଚିଅଛୁ। ଆଉ ବାକ୍ୟ କହି ଜାଗ୍ରତ ହୋ, ପ୍ରସ୍ତୁତ ହୋ, ସୁସଜ୍ଜିତ ହୋ, ସୁସଜ୍ଜିତ କନ୍ୟା ସଦୃଶ ନିଜକୁ ପ୍ରସ୍ତୁତ ହେଇକି ଥାଅ, ଜାଗ୍ରତ ହେଇକି ଥାଅ, ତୟାର ହେଇକି ଥାଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ଆଗମନ ଯେ କେତେବେଳେ ହେବ ଆମେ ଜାଣିନୁ, କିନ୍ତୁ ଈଶ୍ୱରଙ୍କର ଦ୍ୱିତୀୟ ଆଗମନ ହେବା ପୂର୍ବରୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଗୁପ୍ତ ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସନ୍ତୁ, ଆଜି ଅନେକ ଲୋକମାନେ ବିଭିନ୍ନ ପ୍ରକାର ବ୍ୟତିବ୍ୟସ୍ତରେ ଥାଇକି ପ୍ରସ୍ତୁତ ହେବାରେ, ଜାଗ୍ରତ ହେବାରେ ଭୁଲି ଯାଉଛନ୍ତି, ଅବହେଳିତ ହେଉଛନ୍ତି, ଜୀବନଯାପନ କରୁଛନ୍ତି। ଆଜି ଜଗତର ବ୍ୟତିବ୍ୟସ୍ତତା ବାତାବରଣ ଭିତରେ ଥାଇକି, ଜଗତର କାମ ଦାମ ଭିତରେ ଥାଇକି ପ୍ରଭୁକୁ ଲୋକମାନେ ଟୋଟାଲି ଭୁଲିଗଲେଣି। ଧୀରେ ଧୀରେ ଈଶ୍ୱରଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆତ୍ମିକ ଜୀବନଯାପନ ସ୍ୱଭାବ ଚରିତ୍ର ଧୀରେ ଧୀରେ ଲୋପ ପାଇ ଆସିଲାଣି। ପ୍ରଭୁଙ୍କ ଲୋକମାନେ, ଏ ଶେଷ ସମୟରେ ଆମେ ପହଞ୍ଚିଛୁ। ଆସୁ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ କହିବାକୁ ଚାହିଁବା। ଆଜିର ଶୀର୍ଷ ହେଉଛି ଯୀଶୁଖ୍ରୀଷ୍ଟଙ୍କ ଗୁପ୍ତ ଓ ମୁକ୍ତ ଆଗମନର ପଥେ। ମୁଁ ଆପଣଙ୍କ ସମ୍ମୁଖରେ ଅଳ୍ପ ସମୟ ରଖିବାକୁ ଚାହେଁ। ପ୍ରଭୁଙ୍କ ଲୋକମାନେ, ଗୁପ୍ତ ଆଗମନ କେତେବେଳେ ହେବ ବାଇବେଲରେ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ତ ପିତା ଆଉ ଗୁପ୍ତ ଆଗମନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ କରିବେ ଆଉ ଗୁପ୍ତ ଆଗମନ କାହିଁକି ହେବ? ବିଶେଷ କରି ଯଦି ଆମେ ଦେଖିବା, ଦାନିଏଲ ପୁସ୍ତକ 9 ଅଧ୍ୟାୟର 26 ସଦସ୍ୟରେ ଲେଖାଯାଇଛି, ଅଧର୍ମ ପୁରୁଷ ଆସିବା ପୂର୍ବରୁ ଗୁପ୍ତ ଆଗମନ ହୁଏ। ଅର୍ଥାତ୍ ଅଧର୍ମ ପୁରୁଷ ଆସିବା ପୂର୍ବରୁ ମଣ୍ଡଳୀକୁ ଉଠାଯିବ, ଉର୍ଦ୍ଧ୍ୱକୁ ଉଠାଯିବ, ଉର୍ଦ୍ଧ୍ୱକୁ ନିଆଯିବ। ଅର୍ଥାତ୍ ଅଧର୍ମ ପୁରୁଷ ଆସିବା ପୂର୍ବରୁ ମନୋନୀତ ମଣ୍ଡଳୀକୁ, ତାଙ୍କର କନ୍ୟାମାନଙ୍କୁ, ମନୋନୀତ ଲୋକମାନଙ୍କୁ ଉର୍ଦ୍ଧ୍ୱକୁ ଉଠାଯିବ। କାହିଁକି ନା ମହାକ୍ଲେଶ ମଧ୍ୟରେ ମନୋନୀତ ଲୋକମାନେ ଈଶ୍ୱରଙ୍କର କନ୍ୟା କେବେ ମଧ୍ୟ ମହାକ୍ଲେଶ ମଧ୍ୟରେ ନେଇକି ରହିବେ ନାହିଁ। ଆଉ ମହାକ୍ଲେଶ ଆରମ୍ଭ ହେବା ପୂର୍ବରୁ ମନୋନୀତ ମଣ୍ଡଳୀ, ଈଶ୍ୱରଙ୍କ କନ୍ୟାମାନେ ନେଇକି ଉର୍ଦ୍ଧ୍ୱକୁ ଉଠାଯିବେ, ସାଧୁଗଣମାନେ। ତାପରେ ମହାକ୍ଲେଶ ଷ୍ଟାର୍ଟିଂ ହେବ। ତ ଗୁପ୍ତ ଆଗମନ ଆସନ୍ତୁ ଅଳ୍ପ ସମୟ ଦେଖିବା। ବାଇବେଲରେ ତ କେବଳ ଦୁଇଟା ବିଷୟ ଲେଖାଯାଇଛି। ବାଇବେଲ ଦୁଇଟା ବିଷୟ ଆମେ ଦେଖୁ। ଆଉ ପ୍ରଥମ ବିଷୟଟି ହେଲା ଆଗମନ, ମୁକ୍ତ ଆଗମନ ଆଉ ଗୁପ୍ତ ଆଗମନ। ଗୁପ୍ତ ଆଗମନ ହେଲା ପରେ ମୁକ୍ତ ଆଗମନ ହୁଏ। ଏନେ ଦେଖୁ, ଗୁପ୍ତ ଆଗମନ ମହାକ୍ଲେଶ ପୂର୍ବରୁ ହେବ ଏବଂ ମୁକ୍ତ ଆଗମନ ମହାକ୍ଲେଶ ପରେ ହେବ। ଗୁପ୍ତ ଆଗମନ ମହାକ୍ଲେଶ ଘଟିବା ପୂର୍ବରୁ ହେବ ଆଉ ମୁକ୍ତ ଆଗମନ ମହାକ୍ଲେଶ ଘଟିଲା ପରେ ହେବ। ଗୁପ୍ତ ଆଗମନ ସାଧୁମାନଙ୍କୁ ନେବେ, କନ୍ୟାମାନଙ୍କୁ ଯିବେ, ମନୋନୀତ ଲୋକମାନଙ୍କୁ ଉଠାଯିବ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୁପ୍ତ ଆଗମନ କେତେବେଳେ ହେବ? ବାଇବଲରେ କାହାକୁ ମଧ୍ୟ ଜଣା ନାହିଁ କି ଆମେ କିଏ ଜାଣିନୁ। ବାଇବଲରେ ଲେଖାଯାଏ, ସ୍ୱର୍ଗର ଦୂତମାନେ ମଧ୍ୟ ଜ୍ଞାତ ନୁହନ୍ତି, ଜାଣନ୍ତି ନାହିଁ। ତ ଦେଖିବା ଈଶ୍ୱରଙ୍କ ବାକ୍ୟ କଣ କରେ, ପ୍ରଭୁ କେମିତି ଗୁପ୍ତ ଆଗମନ ସମୟରେ ତାଙ୍କର କନ୍ୟାମାନଙ୍କୁ, ତାଙ୍କର ମନୋନୀତ ଲୋକମାନଙ୍କୁ, ସାଧୁମାନଙ୍କୁ କେମିତି ଉଠାଇ ନିଆଯିବ, କି ପ୍ରକାର ପରିସ୍ଥିତି, ମାନେ କି ପ୍ରକାର ସମୟ ଦେଇକି ଆସିବେ, ଅର୍ଥାତ୍ କି ପ୍ରକାର ହେଇକି ଆସିବେ। ଯାହା ଲେଖାଯାଏ ମାଥ୍ୟୁ ପୁସ୍ତକ 14 ଅଧ୍ୟାୟ, ମାଥ୍ୟୁ ପୁସ୍ତକ 14 ଅଧ୍ୟାୟ ତହିଁର 24 ଅଧ୍ୟାୟ, ସରି, କ୍ଷମା କରିବେ, ମାଥ୍ୟୁ 24 ଅଧ୍ୟାୟ ତହିଁର 42 ପଦ ଏବଂ 44 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା, ଦେଖିବା। ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଅତଏବ ଜାଗ୍ରତ ଥାଅ, କାରଣ ତୁମମାନଙ୍କର ପ୍ରଭୁ କେଉଁ ଦିନ ଆସିବେ, ତାହା ତୁମେମାନେ ଜାଣୁନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ, ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମନୁଷ୍ୟ ପୁତ୍ର କେହି ଜାଣନ୍ତି ନାହିଁ ଏହି ପ୍ରକାର ସମୟରେ, ଅର୍ଥାତ୍ ଚୋର ପରି ହେଇକି ଆସିବେ। ଚୋର ପରି ଆସିବେ, ତାଙ୍କର କନ୍ୟାମାନଙ୍କୁ, ସାଧୁମାନଙ୍କୁ, ମନୋନୀତ ଗଣ ଲୋକଙ୍କୁ ସେ ଉଠାଇକି ନିଆଯିବେ, ଗୁପ୍ତ ଆଗମନରେ ନେଇକି ଯିବେ, ଉଠାଯିବେ ସେମାନେ। ଅର୍ଥାତ୍ ସେଇମାନେ ଉଠାଯାଇ ପାରିବେ ଯେଉଁମାନେ ଜାଗ୍ରତ, ପ୍ରସ୍ତୁତ, ସୁସଜ୍ଜିତ, କନ୍ୟା ରୂପେ ନିଜକୁ ସଜ୍ଜିତ ହେଇଥିବା ଲୋକ, ସାଧୁଗଣମାନେ, ପବିତ୍ର ଲୋକମାନେ, ମନୋନୀତ। ଅର୍ଥାତ୍ ଈଶ୍ୱର ଗୁପ୍ତ ଆଗମନରେ ଉଠାଯିବାର ମନୋନୀତର ଏକ ଗୁଣ ଲକ୍ଷଣ ଥିବା ଦରକାର। ସେଇମାନଙ୍କୁ ନେବା ପାଇଁ ଚୋର ସ୍ୱରୂପେ ଗୁପ୍ତ ଭାବରେ ଆସିବେ ଆଉ ଗୁପ୍ତ ଭାବରେ ସେମାନଙ୍କୁ ଗୁପ୍ତ ଆଗମନରେ ଉଠାଇ ନିଆଯିବ, ଅର୍ଥାତ୍ ଉର୍ଦ୍ଧ୍ୱକୁ ଉଠାଇକି ନିଆଯିବ ପ୍ରଭୁଙ୍କ ସହିତ ମଧ୍ୟ ଆକାଶରେ ଆକାଶ ମହାମଣ୍ଡଳରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମହାକ୍ଲେଶ ପୂର୍ବରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କାମ କରିବେ, କାରଣ ମହାକ୍ଲେଶ ହେବା ପରେ ଏ ଗୁପ୍ତ ଆଗମନ ଆଉ ରହିବ ନାହିଁ। ଏଣୁ ମହାକ୍ଲେଶ ହେବା ପୂର୍ବରୁ ଏ ଗୁପ୍ତ ଆଗମନର କାମ, ଗୁପ୍ତ ଆଗମନର ବିଷୟ ସମାପ୍ତ ହୋଇଯାଇଥିବ। କାରଣ କାହିଁକି? ପ୍ରଭୁଙ୍କର ମନୋନୀତ, ପ୍ରଭୁଙ୍କର ସାଧୁଗଣ, ପ୍ରଭୁଙ୍କର କନ୍ୟାଗଣ ସେଠାରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ପୃଥିବୀରେ ଏମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ମହାକ୍ଲେଶ ମଧ୍ୟରେ ନାଇକି ରହିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ପୃଥିବୀରେ ଏମାନେ କନ୍ୟାମାନେ ଅଛନ୍ତି, ମଣ୍ଡଳୀ କେବେ ମଧ୍ୟ ଏହି ପରିସ୍ଥିତି ଆଉ ଏହି ଯନ୍ତ୍ରଣା, ଏହି ମହାକ୍ଲେଶ ଦେଇକି ଗତି କରିବେ ନାହିଁ। ଆଉ ଯେତେବେଳେ ମନୋନୀତ ଲୋକମାନେ ଆଉ ଏହି ସାଧୁଗଣ, ପ୍ରଭୁଙ୍କର କନ୍ୟାମାନେ ଯେତେବେଳେ ପୃଥିବୀ ଠାରୁ ଉର୍ଦ୍ଧ୍ୱକୁ ଉଠାଯିବେ, ସେତେବେଳେ ମହାକ୍ଲେଶ ଆରମ୍ଭ। କାରଣ ମହାକ୍ଲେଶର ଯନ୍ତ୍ରଣା, ମହାକ୍ଲେଶର କଷ୍ଟ, ମହାକ୍ଲେଶର ଦୁଃଖ, ମହାକ୍ଲେଶର କ୍ରନ୍ଦନ, ମହାକ୍ଲେଶର ଆର୍ତ୍ତନାଦର ଡାକ ଏଇମାନେ ଶୁଣିବେ ନାହିଁ। ଏଣୁକରି ତା ନ ଘଟିବା ପୂର୍ବରୁ ଏମାନେ ଉର୍ଦ୍ଧ୍ୱକୁ ଉଠାଯିବେ। ପ୍ରଭୁଙ୍କ ନାମ ଧନ୍ୟ ପ୍ରଭୁ। ଏହାପରେ ପୃଥିବୀରେ ଆଉ ଯେତେବେଳେ ମହାକ୍ଲେଶ ହେବ, ସେତେବେଳେ ପୃଥିବୀରେ ଆଉ ମଣ୍ଡଳୀ ନଥିବ, ପ୍ରକୃତ ମନୋନୀତ ମଣ୍ଡଳୀ ନଥିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଦେଖିବା, ଏଇଟା ହେଉଛି ଗୁପ୍ତ ଆଗମନ, ଯାହାକି ପ୍ରଭୁ କେହି ଜାଣନ୍ତି ନାହିଁ, ସେତେବେଳେ ତାଙ୍କର ଲୋକମାନଙ୍କୁ ଉର୍ଦ୍ଧ୍ୱକୁ ନିଅନ୍ତି। ଏଣୁକରି ପ୍ରିୟ ମୁଁ କହିବା ପାଇଁ ଚାହେଁ, ଏଇ ଗୁପ୍ତ ଆଗମନ ଯିବା ନିମନ୍ତେ, ଗୁପ୍ତ ଆଗମନ ନିମନ୍ତେ ଆପଣ ପ୍ରସ୍ତୁତ ଅଟନ୍ତି କି? ଆପଣ ତିଆରି ଅଟନ୍ତି କି? ଆଉ ଯଦି ଗୁପ୍ତ ଆଗମନ ଯିବାର ପ୍ରସ୍ତୁତ ନାହିଁ, ଜାଗ୍ରତ ନାହିଁ, ଆପଣ ସୁସଜ୍ଜିତ ନାହିଁ, ସାଧୁଗୁଣ କନ୍ୟାମାନଙ୍କ ସହିତ ଯଦି ଲିଷ୍ଟ ନାହିଁ, ସାଧୁମାନଙ୍କ ସହିତ ଯଦି ଲିଷ୍ଟ ନାହିଁ, କି ସାଧୁମାନଙ୍କର ଗୁଣ ଚରିତ୍ର, କନ୍ୟାମାନଙ୍କର ସୁସଜ୍ଜିତ ଏପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ପବିତ୍ରତା ଶୁଦ୍ଧତା ଭାବରେ ଆମେ ତିଆରି ହେଇପାରୁନୁ, ତାହେଲେ ମନେ ରଖନ୍ତୁ, ଗୁପ୍ତ ଆଗମନ ପରେ ମହା ଭୟଙ୍କର 7 ବର୍ଷର ମହାକ୍ଲେଶ ଅଛି, ସେ କଷ୍ଟ ଭୋଗିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଦ୍ୱିତୀୟ ବିଷୟ ଦେଖିବା। ଗୁପ୍ତ ଭାବରେ ପ୍ରଭୁ ନୁହେଁ, ଯେତେବେଳେ ମହାକ୍ଲେଶ ସମାପ୍ତ ହେବ ସେତେବେଳେ ମୁକ୍ତ ଭାବରେ ପ୍ରଭୁ ଆସିବେ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯାହା ଲେଖାଯାଉଛି ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 7 ପଦରେ, ମୁକ୍ତ ଭାବରେ। ଏଠାରେ କିଏ ଦେଖିବେ ନାହିଁ, ଗୁପ୍ତ ଭାବରେ ଆସିବେ। ଅର୍ଥାତ୍ ଯେଉଁମାନେ ମନୋନୀତ, ଯେଉଁମାନେ ପ୍ରସ୍ତୁତ, ଯେଉଁମାନେ ସୁସଜ୍ଜିତ, ଯେଉଁମାନେ ଈଶ୍ୱରଙ୍କର ମଣ୍ଡଳୀ କନ୍ୟାଗଣ ଅଟନ୍ତି, ସେମାନେ ହିଁ କେବଳ ପ୍ରଭୁଙ୍କ ଠାରେ ଯାଇପାରିବେ ଆଉ ପ୍ରଭୁଙ୍କୁ ଦେଖିପାରିବେ, ଆଉ କିଏ ଦେଖିବେ ନାହିଁ। କିନ୍ତୁ ଏଠାରେ ଲେଖାଗଲା ମୁକ୍ତ ଭାବରେ, ଅର୍ଥାତ୍ ସାରା ପୃଥିବୀ, ସାରା ଜଗତ ସମସ୍ତଙ୍କର ଚକ୍ଷୁ ଗୋଚର ଈଶ୍ୱରଙ୍କର ଆଡ଼େ ଦୃଷ୍ଟିପାତ କରିବେ, ସମସ୍ତେ ଦେଖିପାରିବେ। ପ୍ରକାଶିତ 1 ଅଧ୍ୟାୟର 7 ପଦରେ, ଦେଖ ସେ ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କର ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖନ୍ତୁ, ଈଶ୍ୱରଙ୍କର ଦ୍ୱିତୀୟ ଆଗମନ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବେଳକୁ ସମସ୍ତ ଚକ୍ଷୁ ତାଙ୍କୁ ଦେଖିବେ, ସାରା ପୃଥିବୀ, ଗୋଷ୍ଠୀ, ଭାଷାବାଦୀ ସମସ୍ତେ ଦେଖିବେ। ଆଉ ଯେଉଁମାନେ ତାଙ୍କୁ ବିନ୍ଧିଥିଲେ, ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଆସି ଆପଣା ଜୀବନକୁ ଯେତେବେଳେ କାଲଭରି କ୍ରୁଶ ମଧ୍ୟରେ କ୍ରୁଶାର୍ପିତ କଲେ, ଉତ୍ସର୍ଗ କଲେ, ସେ ସମୟରେ ଯେଉଁମାନେ ତାଙ୍କୁ ବର୍ଚ୍ଛା ଆଘାତ କରିଥିଲେ, ବିନ୍ଧିଥିଲେ, ମାରିଥିଲେ, କୋରଡ଼ା ପ୍ରହାର କରିଥିଲେ, ଯେଉଁମାନେ ତାହାଙ୍କୁ ହତ୍ୟା କରିଥିଲେ, ବଧ କରିଥିଲେ, ବିନ୍ଧି ଦେଇଥିଲେ, ସେମାନେ ମଧ୍ୟ ତାହାଙ୍କୁ ଚକ୍ଷୁ ମାନେ କ'ଣ, ସେମାନେ ମଧ୍ୟ ଈଶ୍ୱରଙ୍କର ଆଗମନ ହେବାର ବିଷୟକୁ ସ୍ୱଚକ୍ଷୁରେ ଦେଖିବେ। ପୁଣି ଲୋକ ଲେଖାଯାଏ, ଲୋକମାନେ ବିଳାପ କରିବେ, କ୍ରନ୍ଦନ କରିବେ ପୁଣି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହଁ, ଆଉ ସେତେବେଳେ ସ୍ୱୟଂ କନ୍ୟା ସହିତ, ସାଧୁମାନଙ୍କ ସହିତ, ଦୂତମାନଙ୍କ ସହିତ ପରମେଶ୍ୱର ଦ୍ୱିତୀୟ ଆଗମନ କରିବେ। ଆଉ ସାରା ପୃଥିବୀ, ସାରା ଜଗତ ତାହାଙ୍କୁ ଦୃଷ୍ଟିପାତ କରିବ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ହଁ, ପ୍ରକାଶିତ 19 ଅଧ୍ୟାୟର ତହିଁର, ପ୍ରକାଶିତ 19 ଅଧ୍ୟାୟର ତହିଁର 11 ପଦ ଠାରୁ 19 ପଦ ପର୍ଯ୍ୟନ୍ତ ଆମେ ପାଠ କରି ବୁଝିପାରିବା। ପ୍ରକାଶିତ 19 ଅଧ୍ୟାୟ। Praise the Lord. Hallelujah. ତତ୍ପରେ ମୁଁ ସ୍ୱର୍ଗରୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ଵେତବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ସତ୍ୟ, ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଏତେବେଳେ କହିବା ପାଇଁ ଚାହେଁ, 7 ବର୍ଷର କ୍ଲେଶ ପରେ ଯେମିତି ଆଗମନ ହେବ, ଏଣୁକରି ଆପଣ ଆଉ ମୁଁ ପ୍ରସ୍ତୁତ ହେବା ଦରକାର। ଆଉ ଏ 7 ବର୍ଷ ଭିତରେ ଏମିତି କ୍ଲେଶ, ଏମିତି ଦଣ୍ଡ, ଏଇ ପ୍ରକାର ପରିସ୍ଥିତିରେ ଅଛି, ମହାକ୍ଲେଶ ଭିତରେ ଦେଇ ଗତି କରିବାକୁ ପଡ଼ିବ। ଏଣୁ ଏ ମହାକ୍ଲେଶର ଦଣ୍ଡ, ମହାକ୍ଲେଶର କଷ୍ଟ ଦୁଃଖ ଉଠେଇବା ପୂର୍ବରୁ ନିଜ ଜୀବନରେ ଭୋଗ କରିବା ପରେ ପ୍ରିୟ ଲୋକମାନେ ଗୁପ୍ତ ଆଗମନ ନିମନ୍ତେ ପ୍ରଭୁଙ୍କ ସହିତ ପ୍ରସ୍ତୁତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ପ୍ରଭୁ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ଆସୁ ଯେ ଆମେ ଦେଖିଲୁ ଗୁପ୍ତ ଆଗମନ ଆଉ ମୁକ୍ତ ଆଗମନ। ଆମେ ମୁକ୍ତ ଆଗମନରେ ଅପେକ୍ଷାରେ ରହିବାନି, ଗୁପ୍ତ ଆଗମନର ଅପେକ୍ଷାରେ ରହିବା। ଗୁପ୍ତ ଆଗମନ ଲିଷ୍ଟରେ ଯଦି ଆପଣ ଅଛନ୍ତି, ତାହେଲେ ମନେ ରଖନ୍ତୁ, ମହାକ୍ଲେଶର ଦଣ୍ଡ, ମହାକ୍ଲେଶର ଯନ୍ତ୍ରଣା ଠାରୁ ଆପଣ ସୁରକ୍ଷିତ ଅଟନ୍ତି। ଆଉ ମୁକ୍ତ ଆଗମନରେ ଅପେକ୍ଷାରେ ଯଦି ଅଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ମହାକ୍ଲେଶର ଯନ୍ତ୍ରଣା, ମହାକ୍ଲେଶର କ୍ଲେଶ, ଦୁଃଖ, କଷ୍ଟ ଦେଇକି ଗତି କରିବାକୁ ପଡ଼ିବ। ଏଣୁ ପ୍ରିୟ ଲୋକମାନେ, ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କର ଗୁପ୍ତ ଆଗମନର ଅପେକ୍ଷାରେ ନିଜକୁ ସୁସଜ୍ଜିତ ପ୍ରସ୍ତୁତ କରିକି ପ୍ରଭୁଙ୍କଠାରେ ଉର୍ଦ୍ଧ୍ୱକୁ ଉଠାଯିବା ନିମନ୍ତେ ସୁସଜ୍ଜିତ ହେଇକି ପ୍ରସ୍ତୁତ ହେବା, ଯେପରି ପ୍ରଭୁ ସାହାଯ୍ୟ କରିବେ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଗଡ୍।